ଅଞ୍ଚଳରୁ ଝୁଲନ୍ତା ଅବସ୍ଥାରେ ମିଳିଲା ବିବାହିତ ମହିଳାଙ୍କ ମୃତଦେହ। ସ୍ୱାମୀ ଶିବପ୍ରସାଦଙ୍କ ନାଁରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପିପିଲି ସ୍ଥିତ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ଶିବପ୍ରସାଦ ସେଭେନ୍ଥ ବାଟାଲିୟନରେ ସିପାହୀ ଭାବରେ କାର୍ଯ୍ୟରତ ଅଛନ୍ତି, ଯିଏକି ଡୁମଡୁମା ସ୍ଥିତ ପ୍ରଶାନ୍ତ କୁମାର ଧଳଙ୍କ ମଝିଆ ଝିଅ ସଙ୍ଗୀତା ଧଳଙ୍କୁ 8 ବର୍ଷ ତଳେ ବିବାହ କରିଥିଲେ। ସଙ୍ଗୀତାଙ୍କ ମାଙ୍କ ଅଭିଯୋଗ ଅନୁସାରେ ଶିବପ୍ରସାଦ ଦୀର୍ଘ 7 ବର୍ଷ ହେବ ନିଜ ପରିବାର ସହିତ ମିଶି ସ୍ତ୍ରୀ ସଙ୍ଗୀତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ଘର ଲୋକ ଲକ୍ଷାଧିକ ଟଙ୍କା ଦାବି କରୁଥିବା ଅଭିଯୋଗ ଆଣିଛନ୍ତି ମୃତ ସଙ୍ଗୀତାଙ୍କ ପରିବାର ଲୋକ। ଗତ 30 ତାରିଖ ଦିନ ସକାଳେ କିଛି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡା ହୋଇଥିଲା। ଝଗଡା ପରେ ଶିବ ଘର ବାହାରେ ବସି ମୋବାଇଲ ଦେଖୁଥିଲେ। ତାଙ୍କ ସ୍ତ୍ରୀ ଶାଢୀ ଓଢ଼ଣୀରେ ଝୁଲି ପଡ଼ିଲେ ବୋଲି ଶିବ କହୁଛନ୍ତି। କିନ୍ତୁ ପରିବାର ପକ୍ଷରୁ ଅଭିଯୋଗ ଯେ ତାକୁ ଯୋଜନା କରି ଶିବ ମାରି ଦେଇଛନ୍ତି। ଏବେ ଶିବକୁ ପିପିଲି ଥାନା ଗିରଫ କରି କୋର୍ଟ ଚାଲାଣ କରିଛି। ବେଲ୍ ନାମଞ୍ଜୁର ହେବାରୁ ଶିବକୁ ନିମାପଡ଼ା ବିଚାର ବିଭାଗୀୟ ହାଜତକୁ ପଠାଇ ପୋଲିସ ଆହୁରି ତଦନ୍ତ କରୁଛି।
ମୋ ଝିଅକୁ ନେଇକି ବାହାଘର ବେଳେ ମୁଁ ଡିମାଣ୍ଡ ଦେଇଥିଲି 2 ଲକ୍ଷ ଟଙ୍କା। ତା ଶାଶୁ, ଶ୍ୱଶୁର, ତା ଯା, ଦେଢ଼ଶୁର, ଦିଅର ସେମାନେ ମିଶିକି ସବୁବେଳେ ଟର୍ଚର କରନ୍ତି। ଝିଅକୁ ଏଠି ରଖିଲା ଆଣିକି, ତା ଅଲଗା ରହିକି ମୋ ଝିଅକୁ ନିର୍ଯାତନା ଦେଲା। ତା ସ୍ୱାମୀ, ତା ଶାଶୁ, ତା ଯା ଆଉ ତା ଦେଢ଼ଶୁର ଆଉ ଦିଅର ଆଉ ନିର୍ଯାତନା ଦିଅନ୍ତି।
ଏ ସମସ୍ତେ ନିର୍ଯାତନା ଦିଅନ୍ତି?
ଆପଣଙ୍କ ଝିଅ ଏ ବିଷୟରେ ଆପଣଙ୍କୁ ଜଣେଇଛି ଯେତେବେଳେ ଏମିତି ମାଡ଼ ମରା କରନ୍ତି, ଆପଣଙ୍କୁ ଜଣେଇଥିଲେ?
ନାଇଁ, ମାନେ ଜଣାନ୍ତିନି ଯେ ମନେ ମନେ ସେ ଯେତେବେଳେ ଫାଷ୍ଟ ହେଲା ଏଠି ଆମେ ତାକୁ ଅଟକେଇକି ରଖିଥିଲୁ। 5-4 ବର୍ଷ ଖଣ୍ଡ ଏଠି ରହିଲା। ତାପରେ ତାକୁ ମାନେ ଶିଖେଇ ସାଖେଇକି ମାନେ ତାକୁ ନେଇକି ଗଲା।
ଆଚ୍ଛା, କଣ କି ବାଡ଼ାନ୍ତି ଝିଅକୁ?
ତା ସ୍ୱାମୀ।
ସ୍ୱାମୀ ବାଡ଼ାନ୍ତି?
ହଁ। ଶିବ ସ୍ୱାମୀ ପୋଲିସରେ ଅଛନ୍ତି, ଏଇ ଯୋଉ ସିଭିଲ ବାଟାଲିୟନ।
ସ୍ୱାମୀ କଣ କରନ୍ତି?
କାହିଁକି ବାଡ଼ାନ୍ତି?
ଶିବ ପ୍ରସାଦ ଟଙ୍ଗ।
କାହିଁକି ବାଡ଼ାନ୍ତି ଆଜ୍ଞା?
ସେଇଟା ମୁଁ କେମିତି କହିପାରିବି? ଝିଅ ତ ମୁଁ ଦେଖିଲି ଇଏ ତାଙ୍କୁ ଯୌତୁକ ଡିମାଣ୍ଡ ଆମେ ମାନେ ଦେଇଥିଲୁ 1.5 ଲକ୍ଷ, ତାକୁ ନେଲାନି। ମୋ ଜୋଇଁ ଆଉ ତାଙ୍କ ସିଭିଲ ବାଟାଲିୟନରୁ ଜଣେ, ସେମାନେ ଆସିକି ନେଇକି ଯାଇଥିଲେ 1.5 ଲକ୍ଷ ଟଙ୍କା, ଫେରେଇକି ଫେର ଆସିକି 2 ଲକ୍ଷ ଟଙ୍କା କରିକି ନେଲେ।
ମାନେ 2 ଲକ୍ଷ ଟଙ୍କା ନେଲେ, ତାପରେ ଝିଅକୁ ନେଇକି ଗଲେ?
ଝିଅକୁ ବାହା ହବ, ନହେଲେ ବାହା ହବନି। ହଁ, ଯେତେବେଳେ ଆଉ ସେ ବାଧ୍ୟ ହେଲିକି କୋଉଠି ମାନେ ଧାର କରିକି ଆଣିକି ଦେଲି 2 ଲକ୍ଷ ଟଙ୍କା କରିକି।
ତ କେବେକା ଘଟଣା?
ଦେଲା ପରେ
କେବେ 2 ଲକ୍ଷ ଦେଇଥିଲେ?
19 22 ତାରିଖ, ଜୁନ 22 ତାରିଖ।
2019 ମସିହା।
2019 ମସିହା।
ତାପରେ ଝିଅ ଭଲ ଥିଲା?
ଝିଅ ଏଠୁ ଗଲା ପରେ ସେ ଗୋଟେ ଜାଗାରେ ଯାଇକି ରହିଲା। ସେମାନେ ଏଥିରେ ରହିଲେ, ଭଡ଼ାରେ ରହିଲେ।
ଭଡ଼ାରେ ରହିଲେ, ଅଲଗା ଘରେ?
ଭଡ଼ାରେ ରହିଲେ।
ଆଚ୍ଛା, ଜୁଆଇଙ୍କ ସାଙ୍ଗରେ ଝିଅ ଭଡ଼ାରେ ରହିଲେ?
ଭଡ଼ାରେ ରହିଲେ।
ହଁ, ତାପରେ?
ତା ଭିତରେ ତାଙ୍କ ତା ଅଳଙ୍କାର ନେବା ଭିତରେ ସେ ପାଟିମୁଣ୍ଡ ଲାଗିଲେ। ତା ମାନେ ଜୋଇଁ ନେଲା ଯେ ଝିଅର ଅଳଙ୍କାର ନେଇ ସାରିଲା ପରେ ସେ ସେଠୁ ମାନେ ପାଟିମୁଣ୍ଡ ହୁଏ।
କି କାରଣ ହେଲା?
ଆମ କତିରେ ସେ ନୁଚାଏ ଝିଅ। ଯଦି ନୁଚାଏ, ମୁଁ ତାକୁ ଆସେ, ଝିଅ କିଛି ପିନ୍ଧା ପିନ୍ଧି କରେ ନା, ମୁଁ ପଚାରିଲା ମାନେ ସେ ନୁଚାଇ ଦିଏ ନା, ପିନ୍ଧୁନି କରୁନି, ଏମିତି ହୁଏ। ଆଉ ତାପରେ ତାର ଗୋଟେ ପିଲା ରହିଲା। ପିଲା ରହିଲା ଭିତରେ ତାକୁ ଦିନେ ମାନେ ମାଇଲା। ତା ପଡ଼ିଶୀ ଜଣେ ଆମକୁ ଫୋନ୍ କଲା। ଆମେ ଯାଇ ପହଞ୍ଚିଲା ଭିତରେ ସେଠୁ ଆମକୁ ସେ ଗୋଡ଼ ହାତ ତଳେ ପଡ଼ିଲା, ଭୁଲ ଫୁଲ ମାଗିଲା। ତାପରେ ଯେମିତି ରହିବା କଥା ରହିଲେ। ସେ ଯାହା ଟିକେ ଟିକେ ହୁଅନ୍ତି, ତା ରୁହନ୍ତି। ତାପରେ କିଛି ଦିନ ଗଲା ପରେ ଝିଅ ହେଲା। ଝିଅ ଯେତେବେଳେ ହେଇଛି, ତାପରେ ତା ମାନେ ବେଶୀ ଭିତରେ ଭିତରେ ସେ ରାଗଟା ରଖିଲା। ରାଗ ରଖି ଆମକୁ କହିଲା ଯେ ମୁଁ ପଳେଇବି ବାହାରକୁ, ଆଉ ସେ ହଇରାଣ ହେବ, ସେ ଆସିକି ପାଖାପାଖି ରହୁ। ମୁଁ ଟିକେ ରାଜି ନଥିଲି, ଝିଅ ନା, ଝିଅ ଜୋଇଁ ଘର, କାହିଁକି ପାଖରେ ରହିବେ ବୋଲି। ତେଣୁକରି ମୁଁ କହିଲି ଯେ ତୁମେ କ'ଣ ମୋତେ ବାଧ୍ୟ କରିବାରୁ ହଁ ସେ ରହିଲେ ତାଙ୍କର। ଆଉ ଗତକାଲି ଘଟଣା, ମାନେ ଝିଅ ମୋ ସାଙ୍ଗରେ କଥା ହେଇଛି 7ଟା 9 ବେଳେ ସକାଳୁ ଦ୍ୱିପଦୀ କଥା ହେଇଛି, ବୋଉ ଠାକୁର ପୂଜା ମୁଁ ଯାଉଛି କରିବି, ତମେ କ'ଣ କରୁଛ? ମାନେ ମୁଁ ବି ପୂଜା କରିବାକୁ ଯାଉଛି, ଆଉ ଫୋନ୍ ରଖ ପରେ। କହିଲା ବୋଉ ପରେ କଥା ହେବି। ମୁଁ କହିଲି ଠିକ୍ ଅଛି। ନା ନା, ତୁ ରଖ ଫୋନ୍ ମା, ମୁଁ ବି ଟିକେ ବ୍ୟସ୍ତରେ ଅଛି, ତୁ ରଖ। ଆଉ ତାପରେ ମୁଁ ପଳେଇଲି ମୋ ସାନ ଝିଅ ଘରକୁ, ତା ଝିଅ ଦେହ ଭଲ ନଥିଲା, ପଳେଇଲି। ତାପରେ 11:30 ବେଳେ ଫୋନ୍ କଲା ତା ମାଉସୀକେ, ମାଉସୀକି ଫୋନ୍ କଲା, ମାଉସୀ କ'ଣ କରୁଛୁ? ଆଉ କହିଲା ବୋଉ ନାହିଁ, ଏମିତି କାମ ରୋଷେଇ କରିବାକୁ ବାହାରିଛି, ଆଉ ତୁ କ'ଣ କରୁଛୁ? ନା ମୁଁ ଭୋରୁ 5ଟାରୁ ଉଠୁଛି, ଆଉ ମୁଁ ଯାଉଛି ଟିକେ ଶୋଇମି, ମୁଁ ରୋଷେଇ ସାରି ଦେଇଛି, ଆଉ ମାନେ ଶିବ ନାହିଁ ତ ଆଉ କୁଆଡ଼େ ଯାଇଛି, ଆସିଲେ ମୁଁ ଯାଉଛି ଟିକେ ଶୋଇମି, ଏତିକି କଥା ହେଇଛି। କହିଲା ହଉ ତୁ ଶୋ, ମୁଁ ରୋଷେଇ କରିବି।
ଆପଣ କେତେବେଳେ ଖବର ପାଇଲେ ଯେ ଝିଅ ଏମିତି?
ମୁଁ 12ଟା 10, ମୁଁ ବରମୁଣ୍ଡାରେ ଥିଲି, ଭଉଣୀ ଫୋନ୍ କଲା।
କିଏ ଫୋନ କଲା ଆପଣ? ଆପଣଙ୍କ ଭଉଣୀ? ଭଉଣୀ କେମିତି ଜାଣିଲେ?
ଭଉଣୀକୁ ତା ଜୋଇଁ ଫୋନ୍ କଲା।
ଜ୍ୱାଇଁ ଫୋନ କଲା।
ହଁ,
ଯେତେବେଳେ ଆପଣ ଝିଅକୁ ଦେଖିଲେ, କୋଉଠି ଦେଖିଲେ?
ମୁଁ ମେଡ଼ିକାଲରେ ଦେଖିଲି, ମାନେ କଣ୍ଡିସନ୍ ନାହିଁ, ନାହିଁ କିଛି ଯାଉନଥିଲା।
ଫାଷ୍ଟ ସେତେବେଳେ କ'ଣ ଝିଅର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିଲା? କିଛି ଚାଲୁନଥିଲା। ଡକ୍ଟର ମୃତ ଘୋଷଣା କରିଥିଲେ।
ହଁ, ପିପିଲିରେ ସେ ଯେତେବେଳେ ଆଣିଛି, ଆମେ ଯେତେବେଳେ ସେ ଖବର ପାଇଲା ଭଉଣୀ ଯେ କହିଲେ ହଉ ତୁମେ ମେଡ଼ିକାଲକୁ ଆଣୁନା, ନା ମେଡ଼ିକାଲକୁ ମୁଁ ଟେକି ପାରୁନି।
ଯାହା ତଥ୍ୟ ପାଇଲେ କିଛି ଭିଡିଓ ଅଛି ଯୋଉଥିରେ ଝିଅ ଲହୁ ଲୁହାଣ ହେଇକି ପଡିଛନ୍ତି।
ହଁ, ଅଛି ଅଛି, ମାନେ ସେ ମାନେ ଥାନାରେ ଅଛି ସେ ତା ଭିଡ଼ିଓରେ।
କିଏ ମାଡ଼ ମାରୁଥିଲା ସେ ଭିଡ଼ିଓରେ?
ଜୋଇଁ ମାରିଛି, ଶିବପ୍ରସାଦ ଟଙ୍କ ମାରିଛି।
ଝିଅକୁ ମାରୁଥିଲା।
ହଁ, ମୁଁ ଫଟେଇ ଦେଇଛି,
ଆଚ୍ଛା,
ଆଉ ଏମିତି ତାକୁ ସବୁ ମାରିଛି। ଆଉ
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯେତେବେଳେ କାଲି ଝିଅ ମରିଗଲେ, ଜ୍ୱାଇଁ ତ କିଛି ସଫେଇ ଦେଇଥିବେ, କଣ କହିଲେ?
ସେ ଝିଅ ଯାଇଥିଲା ସ୍କୁଲ, ତା ଝିଅ ଆପେ ଆପେ ଆସିକି ପହଞ୍ଚିଲା ଯେତେବେଳେ ତା ବାପ ବସିଛି ଫୋନ୍ ଦେଖୁଛି, ମା ରସି ଲଗେଇକି ଓହଳିଛି, ତା ଝିଅ ମାନେ କହିବା କଥା।
ଆଚ୍ଛା, ମାନେ ଇଏ ରସିରେ ଲାଗିଛନ୍ତି, ତାପରେ ବି ବାପା ତାପ
ତାପରେ ହଁ, ସିଏ ତା ମରିଛି, ତା କହିବା ଅନୁସାରେ ଯେ କବାଟ ମେଲା ହେଇଛି, ମାନେ ତା ରୁମ୍ଟା ହେଉଛି ସେଇଠି, ସେ ବଇଥିବ, ସେ ଦୁଆରକୁ ବସିଛି, ସେ ନିଶ୍ଚିତ ଝାଡ଼ା ପରିସ୍ରା ହେଇଥାନ୍ତା କିମ୍ବା ତା ଗୋଟେ ଜୀବ ଫିବ କାମୁଡ଼ି ଦେଇଥାନ୍ତା, ସେସବୁ କିଛି ନାହିଁ।
କଣ ଲାଗୁଛି
ହଁ,
ଆପଣ କଣ ମାରି ଦେଇଛୁ ବୋଲି ଆପଣ
ମୁଁ ଅଭିଯୋଗ କରୁଛି ଯେ ତାକୁ ମାରି ଦେଇଛି, ଶିବପ୍ରସାଦ ଟଙ୍କ ମାରିଛି,
କିଏ ମାରିଦେଇଛି?
ଆପଣ ଜ୍ୱାଇଁ,
ଜ୍ୱାଇଁ ମାରିଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛି, ଆଉ କ'ଣ ଚାହିଁବି?
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।